ଦେଲେ କ'ଣ କହିବେ?
ଆଜି ଆପଣଙ୍କର କୃଷ୍ଣଚନ୍ଦ୍ର ସାହୁ, ସେ ଆଗ ବିଏସ୍ଏଫ୍ରେ ଥିଲେ, ସେ ତାଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଦାୟିତ୍ୱ ଦେଇଥିଲେ ଯେ ତାଙ୍କୁ ସମ୍ମାନ ଦେବା ପାଇଁ, ଗାର୍ଲାଣ୍ଡ କରିବା ପାଇଁ। ସେଥିପାଇଁ ମୁଁ ଆସି ଦର୍ଶନ କଲି ଏବଂ ତାଙ୍କୁ ସମ୍ମାନ ଦେଲି ଗାର୍ଲାଣ୍ଡ କରିକି। ଜିଲ୍ଲାପାଳ ଆସିବାର ଥିଲା, କିନ୍ତୁ ଯେହେତୁ କୋରାପୁଟ ଦେଇକି ଆସିବାର ଥିଲା, ରୁଟ୍ ଚେଞ୍ଜ ହେଇଗଲା। ସେଥିପାଇଁ ମୁଁ ଏଠି ଆସିକି ତାଙ୍କୁ ସମ୍ମାନ ଜଣାଇଲି।
କଣ କହିବେ ସାର୍ ଶୋକ ସନ୍ତପ୍ତ ପରିବାରକୁ?
ନିଶ୍ଚୟ ସେମାନଙ୍କୁ ମୁଁ ସମବେଦନା ଜଣାଇବି ଆଉ ସେମାନଙ୍କର ପରିବାର ଶାନ୍ତିରେ ରହନ୍ତୁ, ତାଙ୍କ ପିଲାମାନଙ୍କର ଶାନ୍ତି କାମନା କରୁଛି। ସେମାନେ ଯେବେ ନିରାଶ ହେବେ ନାହିଁ ଆଉ ଆନନ୍ଦ କରିବେ ଫ୍ୟୁଚରରେ, ସମସ୍ତ ଦୁଃଖ ଭୁଲିକି ଆଗକୁ ଯେପରି ବଢ଼ିବେ, ସେଥିପାଇଁ ସେମାନଙ୍କୁ ମୁଁ କାମନା କରୁଛି ଯେ ଆଗରୁ ଭଲ ଯାଉ।
ଦେଶ ମାତୃକା ପାଇଁ ସେବା କରିକିରି ଯେପରି ଭାବରେ ସେ ଶହୀଦ ହେଲେ, ଜୟପୁରବାସୀ ପାଇଁ ଗର୍ବ ଗୌରବ କଥା, କ'ଣ କହିବେ?
ନିଶ୍ଚୟ, ଏଇଟା ସ୍ପେଶାଲ ଜୟପୁର ବାସିନ୍ଦାମାନଙ୍କ ପାଇଁ, ଆଉ ସେଥିପାଇଁ ତ ଜିଲ୍ଲା ପ୍ରଶାସନ ସମ୍ମାନ ଦେବାକୁ ଆସିଛନ୍ତି। ଆମର ଜୟପୁର ପାଇଁ ଗୋଟେ ଗୌରବର କଥା ଯେ ସେ ଦେଶ ପାଇଁ ନିଜର ଜୀବନକୁ ଜୀବନ ସାରା ସେ ଉତ୍ସର୍ଗ କରୁଛନ୍ତି ଆଉ ସେ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଦେଶ ପାଇଁ କାମ କରୁଛନ୍ତି। ସେଥିପାଇଁ ଜୟପୁର ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ମଧ୍ୟ ଆମର ଗର୍ବର ବିଷୟ।